Hello friends, good morning, Jai Jagannath. Welcome back to my channel, The Beautiful World.
Hi.
Hello. ତ ଆଜି ଆମେ ଆମର ଆକ୍ଚୁଆଲି ପ୍ରତ୍ୟେକ ଇଏ ମୋ ବଡ଼ ଝିଅ। ସୋ ଫ୍ରେଣ୍ଡସ୍, ଆମେ ପ୍ରାୟ ସଣ୍ଡେ ଆମର ଫ୍ୟାମିଲି ପିକନିକ୍ ହଉ, କିଛି ବି ଆଉଟିଂ ହଉ, ଆମେ ପ୍ରାୟ ସଣ୍ଡେଟା ପୁରା କିଛି ଗୋଟେ କରୁ। ଫ୍ୟାମିଲି ମାନେ ଆମେ ବାପା, ମା, ଦି ଝିଅ। ଆମର ଏଥିରେ ଆମେ ଯାହାହେଲେ ଗୋଟେ କରୁ। ଝିଅର ଏକ୍ଜାମ୍ସ ଚାଲିଥିଲା ବୋଲି କିଛି ହେଇପାରିନଥିଲା ପ୍ଲାନିଂ, ତ ତା ଏକ୍ଜାମ୍ ସରିଲା। ସୋ ଆମେ ଆଜି ଆସିଛୁ ଗୋଟେ ଆଉଟିଂ ପାଇଁ। ଆଉ ଯାହା ଯାହା ଆଜି ଆମେ କରିବୁ ଗୋଟେ ସବୁ ରେକର୍ଡ଼ କରିବୁ ଆଉ ଗୋଟେ ସରପ୍ରାଇଜ୍ ସେଟା ବି ଅଛି, ଆପଣ ସମସ୍ତଙ୍କ ସହିତ ମୁଁ ସେୟାର କରିବାକୁ ବି ଚାହୁଁଛି।
ସବୁ ରେକର୍ଡ କରିବୁ।
ତ ଆମେ ଆସିଯାଇଛୁ ଜଙ୍ଗଲ ଭିତରକୁ। ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ। ବର୍ଷା ବି ଆଜି ଟିକେ କମ୍ ଅଛି। ସୋ ଆସିଛୁ, ଆମେ କରିବୁ। ମୁଁ ଯାହା ଯାହା ସୁଟ୍ କରିବି, ଆପଣ ସମସ୍ତଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଅଲରେଡ଼ି ହେଇଗଲାଣି ବହୁତ ଟାଇମ୍, ସବୁ ଜିନିଷ ଆରେଞ୍ଜ କରିକି ଆଣିଲା ବେଳକୁ ଟିକେ ରାସ୍ତାରେ ଲେଟ୍ ହେଇଗଲା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଡେରି ନ କରିକି।
ସୋ ଫ୍ରେଣ୍ଡସ୍, ବବଲୁ ମୁଁ ଏଠି ଡିସାଇଡ଼୍ କରୁଛୁ କେଉଁଠି ଆମେ ବାନ୍ଧିବୁ ଆମ ଟେଣ୍ଟ ଯେଉଁ ଆଣିଛୁ, ତ ତାକୁ କେମିତି ବାନ୍ଧିବୁ। ତ ଗାଡ଼ିକୁ ଫାଇନାଲି ଏମିତି ବ୍ୟାକ୍ କରିକି ସେ ରଖିଲେ। ରଖିଲା ପରେ ଆମେ ଆମର ଟେଣ୍ଟ, ମାନେ ପୁରା ପ୍ରପର୍ ଟେଣ୍ଟ ନୁହଁ, ଗୋଟେ ପଲିଥିନ୍କୁ ଆଣିଥିଲୁ। ତାକୁ ଆମେ ଆମର ଆଇଡ଼ିଆ କରିକି, ମାନେ ପ୍ଲାନ୍ କେମିତି କ'ଣ କରିକି ବାନ୍ଧିକିନା ତାକୁ ଗୋଟେ ସେଡ଼୍ ଭଳିଆ ବନେଇଥିଲୁ। ତ ଏଠି ଆମେ ସମସ୍ତେ ଲାଗିଗଲୁ କାମରେ। ସମସ୍ତେ, ଇଭେନ୍ ପରି ବି ପୁରା କାମରେ ହେଲ୍ପ କରୁଥାଏ। ତ ସବୁ ବନ୍ଧାବନ୍ଧି କରିକିନା, କାରଣ ଅଲରେଡ଼ି 1 ବାଜିଗଲାଣି ସେତେବେଳକୁ ପ୍ରାୟ। ତ ଦେଖନ୍ତୁ କେମିତି ବଟରଫ୍ଲାଏ ବସିଛି ମୋ ହାତରେ। ସୋ ଏଠି ବନ୍ଧାବନ୍ଧି ପାଇଁ ପୁରା ଇଏ ଲାଗିଛି, କାରଣ ବନ୍ଧାବନ୍ଧି କଲା ପରେ ବର୍ଷାଟା ବି ଉଠେଇ ଆସୁଥିଲା। ଝିପ୍ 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 ହେଉଥିଲା, ହାଲକା ହାଲକା ଝିପ୍ ଝିପ୍ ହେଉଥିଲା। ତ ବନ୍ଧାବନ୍ଧି କରିସାରିଲା ପରେ ରୋଷେଇ ବି କରିବି। ମୁଁ ସବୁ ଆରେଞ୍ଜମେଣ୍ଟ କରିକି ଆଣି ସାରିଥିଲି, ଚିକେନକୁ ମ୍ୟାରିନେଟ୍ ବି କରିକି ଆଣି ସାରିଥିଲି, ମସଲା ମସଲି ସବୁ ରେଡ଼ି କରିକି ମୁଁ ନେଇ ଆସିଥିଲି। ବାକି ଯେପର୍ଯ୍ୟନ୍ତ ନ ବନ୍ଧା ହେଇଛି ସେ ପର୍ଯ୍ୟନ୍ତ ତ ଟିକେ ବ୍ୟସ୍ତ ଲାଗୁଥିଲା। ତ ଏଠି ପ୍ରାୟ ଆମର ବନ୍ଧା ହେଇଗଲାଣି। ଥରେ ବାନ୍ଧିଦେଲୁ, ପୁଣି ଥରେ ତାକୁ ଖୋଲିକିନା ପୁଣି ଆଉ ଥରେ ପୁରା ବଡ଼ ଆକାରରେ ତାକୁ ଇଏ କରାଗଲା। ଏମିତି ସେ ବନ୍ଧାବନ୍ଧିରେ ହିଁ ଆଜି ଲେଟ୍ ହେଇଗଲା ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ଆମର ଆକ୍ଚୁଆଲି ପ୍ଲାନିଂ ଆଜି ଥିଲା ଯେଉଁ ଏଇ ବ୍ଲଗ୍ଟା, ଆଜିର ବ୍ଲଗ୍ଟା ଏଇ ଜିନିଷକୁ ନେଇକିନା ଆମର କେତେ ଦିନର ପ୍ଲାନିଂ ଥିଲା। ଆମେ ତ ସବୁବେଳେ ୱିଣ୍ଟରରେ, ଅନ୍ୟ ସବୁ ଦିନରେ ଭୋଜି କରୁ, ଇଏ କରୁ, କିନ୍ତୁ ଆମେ ସଣ୍ଡେ ହେଲା ମାନେ ପ୍ରାୟ ଆଉଟିଂ ଆମେ କରୁ। ଆମ କିଛି ନା କିଛି ଆଉଟିଂ ଆମେ ଯୁଆଡ଼େ ହେଲେ କୁଆଡ଼େ ନା ପାଖାପାଖି ଯାଉ। କିନ୍ତୁ ବେଳେବେଳେ ଖାନା ବନେଇକି ମୁଁ ନେଇଯାଏ କି କେତେବେଳେ କିଣାକିଣି କରି ଖାଇବାକୁ ମୁଁ ଟିକେ ପ୍ରିଫର୍ କରେନି, କାରଣ ଛୁଆଙ୍କ ଦେହ ଖରାପକୁ ମୋତେ ଟିକେ ଡର ଲାଗେ। ତ ପ୍ରାୟ ଖାନା ବନେଇକି ନେଇଯାଏ। କେବେ କେବେ ରୋଷେଇ କରେ ଯାଇକି ବାହାରେ। କିନ୍ତୁ ଆଜି ତ ପ୍ରପର୍ ପ୍ଲାନିଂ ଥିଲା ବ୍ଲଗିଂ ପାଇଁ ବି କି ଆଜି ଯାହା ଆମେ କରିବା ତ ମୋ ଭିଉଅର୍ସମାନଙ୍କ ସହିତ ମୁଁ ଟିକେ ସେୟାର କରିବି, ଆଜି ଏଇଟା ବ୍ଲଗ୍ରେ ପକେଇବା। ସୋ ଆମେ ପୁରା ପ୍ରପର୍ ଆରେଞ୍ଜମେଣ୍ଟ କରିକିନା ତା ପୂର୍ବ ଦିନ ଆମେ ଆଣିଥିଲୁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଜୁଗାଡ଼ ଟେଣ୍ଟ ହାଉସ୍ ରେଡ଼ି ହେଇଗଲା ପୁରା। ଦେଖନ୍ତୁ, କାର ଏଇ ଇଏରେ ଇଏ ବନ୍ଧା ହେଇଛି। ତାପରେ ସେପଟେ ଗଛ, ଏପଟେ ଗୋଟେ ଗଛ, ସେପଟେ ଗୋଟେ ଗଛରେ ବନ୍ଧା ହେଇଛି। ଆମର ବନ୍ଧା ହେଲା। ବର୍ଷା ବି କେତେ ଜୋରେ ଆସିଲାଣି ଦେଖନ୍ତୁ, ଜୋରସେ ଏକଦମ। ଖାଅ, ଡେରି ମିଲ୍କ ନେ, ଓଇଟା ବି ନେ।
ତ ଏପଟେ ମୁଁ ଏମିତି ଗ୍ୟାସ୍, ସିଙ୍ଗଲ ଗ୍ୟାସ୍ ମିଳୁଛି, ମାନେ ଚୁଲା ମିଳୁଛି, ମୁଁ ତାକୁ ନେଇକି ବର୍ତ୍ତନ ବି ସବୁ ନେଇକି ସାଙ୍ଗରେ ମୁଁ ପଳେଇ ଆସିଥିଲି।
ତେଲ ମସଲା ସବୁ ଧରିକି, କିଛି ବିଶେଷ କିଛି କରିବାର ନଥିଲା, ଚିକେନ୍ ଆଉ ରାଇସ୍ କରିବାର ଥିଲା ଆଉ ସାଲାଡ଼। ତ ଫ୍ରୁଟ୍ସ ବି ନେଇକି ଆସିଥିଲି। ସାଇଡ଼୍ରେ ଆମେ ଟିକେ ଖାଉଛୁ, ଟିକେ ହାଲକା ହାଲକା ଭୋକ, କାରଣ ଲଞ୍ଚ ଟାଇମ୍ଟା ଅଲରେଡ଼ି ହେଇଯାଇଥିଲା ନା। ତ ଏପଟେ ସେପଟେ ବବଲୁଙ୍କର ବନ୍ଧାବନ୍ଧି ସରିନଥିଲା, ଫିର୍ ବି ସରିଯାଇଥିଲା। ଗ୍ୟାସ୍ କନେକ୍ସନ୍ ସେ କରୁଥିଲେ। ଏପଟେ ମୁଁ ମୋତେ କହିଲେ, ତୁ ତୋର ରୋଷେଇ ପାଇଁ ବ୍ୟବସ୍ଥା କର। ତ ମୁଁ ମୋର ଏପଟେ କଟାକଟି କରୁଥିଲି। ତ ହଠାତ୍ କି ମନେ ପଡ଼ିଲା କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ସେଇଟା ଚିନ୍ତାରେ ନା ଆମେ ପଡ଼ିଛୁ, ତା କ'ଣ କରିବୁ। ବହୁତ ହି ହଇରାଣ ହେଇଗଲୁ।
ହଁ ପରା, ମୁଁ କ'ଣ କରିବି? ମୋର ମାନେ ମୁଁ ସବୁ ଆରେଞ୍ଜମେଣ୍ଟ କଲି, କିନ୍ତୁ ଭୁଲିଗଲି ଏଇଟା। ମୁଁ କ'ଣ କରିବି? ମୁଁ କିଛି ମାନେ ସରି ଫ୍ରେଣ୍ଡସ୍, ଗୋଟେ ଗଡ଼ବଡ଼ ହେଇଗଲା। ଆକ୍ଚୁଆଲି ସବୁ ଆରେଞ୍ଜମେଣ୍ଟ କରିକି, ମୁଁ ସବୁ କିଛି ଆରେଞ୍ଜମେଣ୍ଟ କରିକି ଆଣିଲି, ସବୁ ଜିନିଷ ଧରିକି ଆସିଲି ମନେ ପକେଇକି, କିନ୍ତୁ ମେନ୍ ଜିନିଷ ମୁଁ ଆଣିନି।
ମେନ୍ ଜିନିଷ।
ଇଏ କ'ଣ କହିଲେ, ମ୍ୟାଚ୍ ବକ୍ସ।
ମାନେ ନିଆଁ ଜଳେଇବା ପାଇଁ।
ମୁଁ ଲଗେଇଲେ ସିନା ଲାଇଟର୍ କି ମ୍ୟାଚ୍ ବକ୍ସ, ମୁଁ କିଛି ନେଇକି ଆସିନି। ମୁଁ ଏଇନା ରୋଷେଇ କେମିତି କରିବି? ଜଙ୍ଗଲରେ ଆମେ ମା ଝିଅ ତିନି ଜଣ ବସିଛୁ।
ଏକା।
ଯାହା ଟିକେ ଆଣିଥିଲୁ ସ୍ନାକ୍ସ ସବୁ, ଏଗୁଡ଼ା ସବୁ ଦେଖନ୍ତୁ, ଏଗୁଡ଼ା ସବୁ ଟିକେ ଟିକେ ଖାଇକି ବସିଛୁ। ଆଉ ମୁଁ ସବୁ ଏପଟେ ରେଡ଼ି ବି କରିଛି। ଚିକେନ୍ ବନେଇବି, ଭାତ ବନେଇବି, ଦେଖିଲା ବେଳକୁ ମ୍ୟାଚ୍ ବକ୍ସ ନାହିଁ, ଲାଇଟର୍ ନାହିଁ। କାର୍ରେ ଆମେ, ଆପଣଙ୍କୁ ତ ମୁଁ ଦେଖେଇଥିଲି, ଆମର ଯେଉଁ ଟେଣ୍ଟ ହାଉସ୍କୁ ବାନ୍ଧିଥିଲୁ, ଏ ଯେଉଁ ଇଏ କରିକି ବାନ୍ଧିଥିଲୁ, ତାକୁ ଖୋଲିକି ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ ମ୍ୟାଚ୍ ବକ୍ସ। ଆଣିକି ଆସିବେ, ତାପରେ ରୋଷେଇ ହେବ। ଆସିଲେ, ଆସିଗଲେ।
ଛିଡ଼େଇ ନ ଦଉ।
ପାଣି ନ ପିଇଲେ ପେଟ ଗରମ ହେବ।
ତ ନେଚର କ୍ୟାମ୍ପ ହେଇଗଲା ତ। ହଉଛି ତ ଗରମ। କହୁଥିଲି ରୁଟିଟା ନେଇ ଆସିଥିଲେ ହେଇଥାନ୍ତା।
ଅଛି, ଭାତରେ 5 ମିନିଟ୍ ଲାଗିବ।
କରି।
ବିସ୍କିଟ୍ ଅଛି ଆଉ।
ସିଝିବା ଟାଇମ୍ ଲାଗିବ ଟିକେ ନା?
ବ୍ରଏଲରଟାକୁ ବାଲି ଦେଇ କିଛି ସମୟ ଟାଇମ୍ ଲାଗିବ।
ବ୍ରଏଲରଟା ହେଇଯାଇଥିଲା ହେଇଥାନ୍ତା ନାଇଁ?
ମୁଁ ସେଥିପାଇଁ କହିଛି ବ୍ରଏଲର।
ଅଢ଼େଇଟା ହେଲା ଯେ ଅଧଘଣ୍ଟା ଲାଗିବ, ଅଧଘଣ୍ଟା ଲାଗିବ। ମୁଁ ଦେଖି ଆଳୁ କେମିତି ସିଝିଗଲା।
ଅଧଘଣ୍ଟେ?
ହୁଁ।
45 ମିନିଟ୍। ତମେ ଏନ୍ଜୟ କରୁଛ?
ହୁଁ।
କ'ଣ ହଇରାଣ ଟିକେ ହେଇଗଲ ନାଇଁ?
ହଇରାଣ।
ସରି, ମ୍ୟାଚେସ୍ ପାଇଁ ହଇରାଣ ହେଇଗଲା। ଦେଖନ୍ତୁ, ବଟରଫ୍ଲାଏ ବୁଲୁଛି ଆଜି। ସେ ଗୁଡ଼ିଆ ଉପରେ ବସିଲା, ଆମ ଉପରେ ବସିଲା, ମୋ ଉପରେ ବସିଲା। ଫଟୋ ନେଇଛି ତାର। ସେ ବଟରଫ୍ଲାଏଟା ପୁଣି ଆସିଛି, ଦେଖୁନୁ।
ବଟରଫ୍ଲାଏ ବସିଲେ ଆଉ ଥରେ ବାହାଘର ହୁଏ।
ଆଉ ଥରେ କୋଉଠି କିଏ କହିଲା? ହଁ, ଆଉ ଥରେ ତମ ସାଙ୍ଗେ ବାହା ହେଇଯିବି ଆଉ ଚଳିବ?
କଣ ବଟରଫ୍ଲାଏ ବାହାଘର ହୁଏ?
ହୁଁ।
ଚଳିବ ତ? ତମେ ତ ବାହା ହେଲେ।
ବଟରଫ୍ଲାଏ ପରିବାରେ ବସିଥିଲା।
ଫୋନ ଉପରେ ବସିଥିଲା।
ତୋ ବାହାଘର କଲିର, ତୋର ବି ବାହାଘର ହେଇଯିବ ଆଉ କଣ ଭଲ। ବାହାକି ଜଲ୍ଦି।
ଯାହା ଉପରେ ବଟରଫ୍ଲାଏ ବସିଲା ତାଙ୍କର ବାହାଘର ହୁଏ?
କେଜାଣି, ମୁଁ ତ ଜାଣିନି, ବାପା କହୁଛନ୍ତି।
ହଁ ନା, कुछ भी।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଜଙ୍ଗଲି ମଶା ସବୁ ଫୋଡ଼ିଛନ୍ତି, ଭଗବାନ।
ଏଇ ହାତରେ।
ହବ, ଜଙ୍ଗଲରେ ଟିକେ ସେମିତି କାମୁଡ଼ି ଦେବେ, କିଛି ଅସୁବିଧା ନାହିଁ।
ହଁ,
ଡେଙ୍ଗୁ ହେଲା।
କିଛି ହବନି, ଡେଙ୍ଗୁ ହବନି।
କିଛି ହବନି, ଡେଙ୍ଗୁ କାହିଁ ହବ?
ମ୍ୟାଲେରିଆ ହେଲା।
ଡେଙ୍ଗୁ ଆଣ୍ଠୁ ତଳକୁ ମଶା ଯୋଉଟା କାମୁଡ଼ିବ, ସେଇଟା ଯୋଉଟା ଉଡ଼ନ୍ତି ସେଇଗୁଡ଼ା କାମୁଡୁଛନ୍ତି ହେଲା, ସେଇଟା ଡେଙ୍ଗୁ ହବ।
କିଛି।
ଉପରୁ ଯୋଉଟା ଉଡ଼ିକି ଆସେ ଡେଙ୍ଗୁ ମଶା ନୁହେଁ ସେମାନେ।
ଫ୍ରେଣ୍ଡସ୍, ବହୁତ ଲେଟ୍ ହେଲାଣି, 3:30 ବାଜିଗଲାଣି। ଆମର ଚିକେନ୍ ଏବେ ସରି। ଦେଖନ୍ତୁ ଆମ ଚିକେନ୍ ରେଡ଼ି। କୁଆଡ଼େ ଯାଉଛ?
ଆମେ ଜଙ୍ଗଲ ବୁଲି ଯାଉଛୁ କହ, ଜଙ୍ଗଲ ପରି କହ, ଜଙ୍ଗଲ ବୁଲି ଯାଉଛୁ କହ।
ଜଙ୍ଗଲ ବୁଲି ଯାଉଛ? ଓକେ। ଭାତ ବସିଗଲା ଭାଇ, ଭାତ 10 ମିନିଟ୍ସ ଲାଗିବ। 10 ମିନିଟ୍ସ ବି ନାହିଁ, ଆହୁରି ଜଲ୍ଦି ହେଇଯିବ।
ଜଲ୍ଦି ହେଇଯାଉଛି ଭାତ।
ଆଉ ଆମ ସାଲାଡ଼ ସ୍ପେଶାଲିଷ୍ଟ ତ ଆପଣମାନେ ଜାଣିଛନ୍ତି, ସେ ସାଲାଡ଼ କରିବେ।
ସାଲାଡ଼ ସ୍ପେଶାଲି।
2 ମିନିଟ୍ ରେଡ଼ି ହେଇଯିବ।
ସିଓର। ଜଙ୍ଗଲରେ ଇଏ କରିବାଟା କେତେ ଭଲ ଲାଗିଲା, କ୍ୟାମ୍ପିଂ କରିବାଟା? ଦୀକ୍ଷିତା, ପରି, କେତେ ଭଲ ଲାଗିଲା? ଆଉ ଗୁଡୁ, ଇଆଡ଼େ ଦେଖ, କେତେ ଭଲ ଲାଗିଲା? ଫ୍ରେଣ୍ଡସ୍, ମୁଁ ଆଣିଥିଲି କଫି, କ୍ଷୀର ସବୁ କଫି କରିକି ପିଇବା ପାଇଁ। ଏତେ ଲେଟ୍ ହେଇଗଲା ଯେ ସେସବୁ ହେଇପାରିଲାନି। ଭୋକ ଲାଗିଲାଣି? ଲାଗିଲାଣି ଭୋକ?
ଟିକେ ଟିକେ ଲାଗିଲାଣି ଆଉ ହେଇଗଲାଣି, ଖାଇବ ଆଉ।
ହଁ ଆଜ୍ଞା। ହଁ, ସେ ସୁଇମିଂ କରିକି ଆସିବ ହେଲା, ରିଭରରେ ରିଭର ବନେଇକି ସୁଇମିଂ କରିଦେଇକି ପଳେଇ ଆସିବ।
ଆଣ ପାଣି ବୋଟଲ ଆଣ। ଷ୍ଟାର୍ଟ କରିବା ଖାଇବା।
ହୁଁ, ଚलो।
ଚଲୋ ଷ୍ଟାର୍ଟ କର।
ଜୟ ଶ୍ରୀରାମ। ଖାନା କେମିତି ହେଇଛି ଟିକେ କୁହ।
ଓହ, ବଢ଼ିଆ ଟେଷ୍ଟି।
କିନ୍ତୁ ବର୍ଷା ଉଠେଇ ଉଠେଇ ରହିଲା, କିନ୍ତୁ ବର୍ଷା କାହିଁ ହେଲାନି ନାଇଁ?
ଭଲ ପବନ ଦଉଛି।
ହବ କିନ୍ତୁ ବର୍ଷା ଏବେ।
ବାରିଶଟା ଟିକେ, ଆମେ ସେଇ ଟାଇମରେ ଆସିଲେ ବାରିଶ ହେଇଥିଲା, ଆମେ ଗଲା ପରେ ବର୍ଷା ହେଇଗଲା।
ଦେଖ, ଆମର ରେଡିମେଡ୍ ଆମର ପୋଲ୍ ମିଳିଗଲା, ରେଡିମେଡ୍ ପୋଲ୍, ଚାରିଟା ପୋଲ୍ ମିଳିଗଲା, ଯୋଉଥିରେ ଆମେ ଟେଣ୍ଟଟା ବାନ୍ଧିଥିଲେ।
ସୋ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଫ୍ୟାମିଲି ସହିତ ଆପଣ କୁଆଡ଼େ କ୍ୟାମ୍ପିଂ କରିବାକୁ ଯିବେ ଜଙ୍ଗଲକୁ, ସବୁ ଏସେନ୍ସିଆଲ ଜିନିଷ ଆପଣ ସାଙ୍ଗରେ ନେଇଥିବେ। ଯେମିତିକି ଆଜି ଆମେ ସବୁ ଜିନିଷ ଆଣିଲେ, ଲାଇଟର ଆଣିବା ପାଇଁ ଭୁଲି ଯାଇଛୁ। ତ ଏଇଠି ଲକିଲି ପାଖରେ ସପ୍ ଥିଲା ତ ଆମେ ନେଇ ଆସିଲେ।
ବହୁତ ହଇରାଣ।
ଯଦି ଆପଣ ଦୂର ଜାଗାକୁ ଯିବେ ତ ସେଠି ନଥିବ, ତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସେଇଟା ଧ୍ୟାନ ରଖନ୍ତୁ। ବାକି ସବୁ ଜିନିଷ ଆପଣ ପାଣିଠୁ ଆରମ୍ଭ କରି ଲାଇଟର ପର୍ଯ୍ୟନ୍ତ ସବୁ ଜିନିଷ ଆପଣ ସାଙ୍ଗରେ ନେଇକି ଆସିବେ।
ସୋ ଫ୍ରେଣ୍ଡସ୍, ଆମର ସରିଲା, ଆମେ ଚାଲୁ। ବର୍ଷା ଆଜି ଭାବିଥିଲୁ ହେବ ବୋଲି, ଟିକେ ବି ବର୍ଷା ନାହିଁ, କ'ଣ ଟିକେ ଝିପଝିପ ହେଲା। ଠିକ୍ ଅଛି, ଚାଲନ୍ତୁ। ଗୁଡୁ, ପରି, ଏନ୍ଜୟ କଲ? କେତେ ଏନ୍ଜୟ କଲ? ବହୁତ ଏନ୍ଜୟ କଲ। ତମେ ଏନ୍ଜୟ କଲ କି ନାହିଁ?
ବହୁତ।
ଭଲ ଲାଗିଲା? ଚିକେନ୍ କେମିତି ଲାଗିଲା?
ମସ୍ତ ଲାଗିଲା।
Thank ଗଡ୍, ହୋପଫୁଲି ସବୁ ଠିକ୍ ଥାଉ ଭଗବାନ। ଚାଲ, ଏଥର ଯିବା।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଆ ଥିଲା। ଏଇଟା ଥିଲା ଆମର ସଣ୍ଡେ ବ୍ଲଗ୍। ମୋର ପ୍ରାୟ ସଣ୍ଡେ ମୁଁ ଆଉଟିଂ କରେ, ତ ତାର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ନିହାତି ଭଲ ଲାଗିଥିବ। So please like, share and subscribe my channel. Press the bell icon. Please support me. Thank.